ବ୍ରଜରାଜନଗର ବିଧାନସଭାର କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ବ୍ରଜରାଜନଗରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ଏହି ରାଲି ବ୍ରଜରାଜନଗର ସହର ପରିକ୍ରମା କରି ଚଣ୍ଡୀ ମନ୍ଦିରରେ ସମାପନ ହୋଇଯାଇଛି। ଏ ଅବସରରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ କହିଥିଲେ କି ଏ ଅଞ୍ଚଳରେ ଅନେକ ପ୍ରସଙ୍ଗ ଅଛି, ଲଖନପୁର ବ୍ଲକର ବିଭାଜନ କରିବାକୁ ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲୋକେ ବିଜେଡି ଓ ବିଜେପି ଦଳରୁ ଅସନ୍ତୁଷ୍ଟ ହୋଇଥିବାରୁ କଂଗ୍ରେସକୁ ତାର ଲାଭ ମିଳିବ ଏବଂ କଂଗ୍ରେସ ଦଳ ନିଶ୍ଚିତ ଜିତିବ ବୋଲି କିଶୋର ଆଶା ପ୍ରକାଶ କରିଛନ୍ତି। ମୁଁ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। ଏହି କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ବ୍ରଜରାଜନଗର ବିଧାନସଭା କଂଗ୍ରେସର ଅନେକ ସ୍ଥାନୀୟ ନେତା ଉପସ୍ଥିତ ରହିଥିଲେ।
ମାଙ୍କୁ ମୁଁ ଦର୍ଶନ କରିଛି, ତାଙ୍କର ଆଶୀର୍ବାଦ ଲାଭ କରି ମୁଁ ପ୍ରଚାରକୁ ଓହ୍ଲାଉଛି ଏବଂ ମୋର ବିଶ୍ୱାସ ମାଙ୍କର ଆଶୀର୍ବାଦ ଫଳରେ ଆମେ ଜୟଯୁକ୍ତ ହେବା ଏବଂ ଏ ଅଞ୍ଚଳର ସେବା କରିବା ପାଇଁ ବିଭିନ୍ନ ପଦକ୍ଷେପ ଲୋକଙ୍କ ପାଇଁ ନେବି। ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନିର୍ବାଚନକୁ ଓହ୍ଲାଇବା ପାଇଁ ଏବଂ ବହୁ ଦିନରୁ ଆମେ ଅନେକ ଅଞ୍ଚଳକୁ ବୁଲୁଛୁ ଆମର ସଭାପତି ଜିଲ୍ଲା କଂଗ୍ରେସର ତାଙ୍କ ସାଙ୍ଗରେ ଏବଂ ଲୋକଙ୍କର ସମସ୍ୟା ସମ୍ପର୍କରେ ବିଶେଷ ଭାବରେ ଅବଗତ ହୋଇସାରିଛୁ। ତେଣୁ ତାର ସମାଧାନ କ'ଣ କରାଯାଇପାରିବ ସେ ଦିଗରେ ଆମେ ଜିତିଲା ପରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରସଙ୍ଗ ତ ଅନେକ ପ୍ରସଙ୍ଗ କୃଷକମାନଙ୍କର ରହିଛି, ପ୍ରସଙ୍ଗ ଯୁବକମାନଙ୍କର ରହିଛି, ପ୍ରସଙ୍ଗ ସବୁ ଛାତ୍ରମାନଙ୍କର ରହିଛି, ପ୍ରସଙ୍ଗ ଲୋକେ ଯେପରି ଶାସନ କଳର ସୁବିଧା ପାଇପାରିବେ ଏଠି ଗୋଟେ ସବ୍ କଲେକ୍ଟର ଅଫିସ କରିବାର ଆବଶ୍ୟକତା ରହିଛି। ଆପଣମାନେ ନିଜେ ଅନେକ ସମୟରେ କହିଛନ୍ତି, ଲେଖିଛନ୍ତି ମଧ୍ୟ, ବ୍ଲକ ବିଭାଜନ ହେବାର ଆବଶ୍ୟକତା ରହିଛି ଏବଂ କୋଇଲା ଖଣି ଏବଂ ଅନ୍ୟାନ୍ୟ ଯେଉଁ କାରଖାନା ରହିଛି ସେଥିରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।